ମୋ ବିରୁଦ୍ଧରେ କହିବା ପୂର୍ବରୁ, ଲେଖିବା ପୂର୍ବରୁ 100 ଥର ଭାବିବୁ। ତୋର ପ୍ରତ୍ୟେକଟି ଉତ୍ତରର ଏମିତି ଦେବି ତତେ, ତୋ ପ୍ରଶ୍ନର ଉତ୍ତର ତୋ ଲାଇବ୍ରେରୀରେ ବି ନଥିବ। ରାଣୀ ପଣ୍ଡାକୁ କହୁଛୁ, ଦେଖେଇ ହେଇକି ରାଣୀ ପଣ୍ଡା ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତୋ ଦିହରେ ବାଜି ଯାଉଛି। ଛୋଟ ଛୁଆଟା କଥା କହିବୁ ରାଣୀ ପଣ୍ଡାକୁ? ଚିଞ୍ଚୁ ମତେ କିଏ? ଦେଖିଛୁ ଟି ଲେଡି ସିଂହମ ସିଧା ତତେ ପଞ୍ଝା ମାରିବ। ଅକାତ ଭିତରେ ରହିବୁ। କୋଉ ମୁହୂର୍ତ୍ତ ବି ରାଣୀ ପଣ୍ଡା ତୋ ଧଜ୍ଜା ଉଡେଇ ଦବ। ତୋ ପାଖକୁ ଯିବ, ସିଧା ତୋ ପାଖକୁ ଯିବ। ତୋ ବିଶ୍ୱ ଦରବାର ମାଲିକକୁ ବି କହିଦଉଛି ଆଜ୍ଞା, ତମ କଳାକାର ମାନଙ୍କୁ ହୁସିଆର ରଖ। ମୋ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ କ୍ଷତି ହେଇଯିବ, କହିଦଉଛି। ଓଡିଶାବାସୀ ଜାଣିଛନ୍ତି ରାଣୀ ପଣ୍ଡା କଣ।
ଯୋଉ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି।